ସୁବିଧା କ'ଣ ଅଛି? କିଛି ନାହିଁ।
ପାଣି ବି ଏପର୍ଯ୍ୟନ୍ତ ପିଆ ହେଇନି। 9ଟାରୁ ଧାଡ଼ିରେ ଛିଡ଼ା ହେଇଛୁ, 2ଟା ଏପର୍ଯ୍ୟନ୍ତ ତ ପହଞ୍ଚିନୁ।
ଶୃଙ୍ଖଳିତରେ ଚାଲିଛି।
ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଯାହାକି ଆମେ ଆସି ପହଞ୍ଚିଛୁ ଓଡ଼ିଶାର କୈଳାସ କହୁଥିବା ଢେଙ୍କାନାଳ ଜିଲ୍ଲାର କପିଳାସ ଠାରେ। ବହୁତ ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି କପିଳାସ ଠାରେ, ଯାହାକି ଆମର ଯେଉଁ ଭକ୍ତମାନେ 1352 ପାହାଚ ଦେଇ ଆସୁଛନ୍ତି କିଛି ଭକ୍ତ, ଆଉ କିଛି ଭକ୍ତ ଯେଉଁମାନେ ଚାଲିପାରୁନାହାନ୍ତି ତାଙ୍କୁ ବାରବାଙ୍କ ଦେଇ ଆସୁଛନ୍ତି ଭକ୍ତମାନେ। ତ ଏଠି କିଛି ଭକ୍ତ ଅଛନ୍ତି, ଭକ୍ତମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେଉଁଠୁ ଆସିଥିଲେ ଭକ୍ତମାନେ? ଏଇ ଯେଉଁ ମହାଶିବରାତ୍ରିରେ ପ୍ରଭୁଙ୍କୁ ଉପାସ କରି ଉଜାଗର ରହି ଯେଉଁ କେଉଁଭଳି ଭାବରେ ଆସିଥିଲେ, ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଥିଲେ?
ଆସିଛନ୍ତି ଯାଜପୁର।
କ'ଣ କହିବେ, ଏଇ ଯେଉଁ ମହାଶିବରାତ୍ରି ଏତେ
ଜାମ୍ ତ ପ୍ରବଳ, ଆଉ କହିମୁ କ'ଣ?
କ'ଣ ପ୍ରଶାସନ ତରଫରୁ କ'ଣ ସୁବିଧା କରାଯାଇଛି?
କିଛି ସୁବିଧା କ'ଣ ଅଛି? କିଛି।
ଆପଣ ଦେଖୁଥିଲେ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ଥିଲା, ଯେମିତି ଜାମ୍ ଅଛି କହୁଥିଲେ। ଆଉ ଜଣେ ମଉସାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମଉସା, କେଉଁଠୁ ଆସିଥିଲେ?
ବଡ଼ମ୍ବାରୁ।
କ'ଣ କହିବେ ଯେଉଁ ଠାକୁରଙ୍କ କ'ଣ କହିବେ, ଠାକୁରଙ୍କୁ କ'ଣ ମାଗିବା ପାଇଁ ଆସିଛନ୍ତି?
ନା, ସବୁ ଲୋକ ବହୁତ ଅଛନ୍ତି। କ'ଣ ମାଗିବାକୁ, ଭକ୍ତି ମାଗିଛି, ଆଉ 15 ବର୍ଷ ବଞ୍ଚିବି ବୋଲି ଆଉ।
ଜଣେ ଭକ୍ତଙ୍କର ପ୍ରତିକ୍ରିୟା ଥିଲା, ଦେଖୁଥିଲେ ସିଏ ଆସିଥିଲେ ବାବାଙ୍କ ପାଖକୁ। ଆଉ ଜଣେ ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା, କେଉଁଠୁ ଆସିଥିଲେ?
ଢେଙ୍କାନାଳରୁ।
କ'ଣ କହିବେ, ଯେଉଁ ଠାକୁରଙ୍କୁ କ'ଣ ପାଇଁ ଆସିଛନ୍ତି?
ଆସିଛୁ କିଛି ମନସ୍କାମନା ପୁରା କରିବା ଲାଗି, ଆଉ ମାନସିକ କରିକି ଯିବୁ ଏଇଆ। ଆଉ ପାଣି ବି ଏପର୍ଯ୍ୟନ୍ତ ପିଆ ହେଇନି। 9ଟାରୁ ଧାଡ଼ିରେ ଛିଡ଼ା ହେଇଛୁ, 2ଟା ଏପର୍ଯ୍ୟନ୍ତ ତ ପହଞ୍ଚିନୁ।
ଜଣେ ଭଉଣୀଙ୍କର ପ୍ରତିକ୍ରିୟା ଥିଲା, ଆପଣ ଦେଖୁଥିଲେ ନିର୍ଜଳ ଉପବାସ ରହି କପିଳାସରେ କେଉଁଭଳି ଭାବରେ ସିଏ ଆସିଛନ୍ତି ପ୍ରଭୁଙ୍କ ପାଖକୁ ଆଶିଷ ନେବା ପାଇଁ। ଆଉ ଜଣେ ମଉସା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଭକ୍ତ କ'ଣ ମଉସା, କେଉଁଠୁ ଆସୁଛନ୍ତି?
ମୁଁ ସୁଦୂର ସୁନ୍ଦରଗଡ଼ ରାଉରକେଲାରୁ ଆସିଛି। ଯାହା ହଉ, ଏଗୁଡ଼ାକୁ ମୁଁ ମାନେ ନେଟ୍ରେ ଶୁଣିଥିଲି, କିନ୍ତୁ ଆସିକି ପ୍ରତ୍ୟକ୍ଷରେ ଦେଖି ଆସିଲି। ତାପରେ ପାହୁଚ 1352 ପାହୁଚ ଦେଇକେ ରାସ୍ତାରେ ବୋଧେ ମୁଁ 50 ଥର ଖଣ୍ଡେ ବସିକେ ବହୁତ, ମୋର ଓଜନ ତ ନିହାତି 80ରୁ 85 ହେବ, ଏତେ ଓଜନକୁ ଧରିକି ଏତେ ଉଚ୍ଚା ଆସିଛି। ତେଣୁ ମୁଁ ଏଇ ଶିବଙ୍କ ଦ୍ୱାରା ହିଁ ଏଇଟା ସମ୍ଭବ ହେଇଛି ବୋଲି ମୁଁ ଭାବୁଛି।
ବାବାଙ୍କୁ କ'ଣ ମାଗିବା ପାଇଁ?
ବାବାଙ୍କୁ ମୁଁ କହୁଛି, ଶେଷ ସମୟଟା ମୁଁ କେମିତି ସୁରୁଖୁରୁରେ ଭଲରେ ଚଳିବି, ଏଇ ଆଶୀର୍ବାଦ ନେବା ପାଇଁ ଆସିଛି ବାବାଙ୍କ ପାଖକୁ। ଆଉ ହଁ।
ଆପଣ ଦେଖୁଥିଲେ ଜଣେ ଭକ୍ତ କେଉଁଭଳି ଭାବରେ ସୁଦୂର ସୁନ୍ଦରଗଡ଼ ରାଉରକେଲାରୁ ଆସିଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ଥିଲା କେମିତି ଶେଷ ସମୟରେ ଭଲରେ ରହିବେ, ତାଙ୍କୁ ପ୍ରଭୁଙ୍କ ଆଶିଷ ଦରକାର। ଆଉ ଜଣେ ମା ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ମା, କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଢେଙ୍କାନାଳରୁ।
କ'ଣ କହିବେ, ଠାକୁରଙ୍କୁ କ'ଣ ମାଗିବା ପାଇଁ?
କିଛି ନାହିଁ, ଭଲରେ ରଖନ୍ତୁ ସମସ୍ତଙ୍କୁ।
ଆଉ କ'ଣ ପ୍ରଶାସନ ତରଫରୁ ସବୁ ଠିକଠାକ ଅଛି?
ହଁ, ସବୁ ଠିକ୍ ଅଛି, ଶୃଙ୍ଖଳିତରେ ଚାଲିଛି।
ଆପଣ ଦେଖୁଥିଲେ ଏଇଭଳି ଭାବରେ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ 1352 ପାହାଚ ଚଢ଼ି କିଛି ଭକ୍ତ ଆସୁଛନ୍ତି, ବାରବାଙ୍କ ଦେଇ କିଛି ଭକ୍ତ ଆସୁଛନ୍ତି। ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ମାନେ ସୁନ୍ଦର ସାଜସଜା ସାଙ୍ଗକୁ ସୁନ୍ଦର ବ୍ୟବସ୍ଥା ରହିଛି। ତ ସବୁ ଭକ୍ତମାନଙ୍କୁ ଆମେ କହୁଛୁ, ଆସନ୍ତୁ, ପ୍ରଭୁଙ୍କର ଆଶିଷ ନିଅନ୍ତୁ। କପିଳାସରୁ TSI world news Biswamohan ସାହୁଙ୍କ ରିପୋର୍ଟ, ଢେଙ୍କାନାଳ।